ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେଉଛି। ଆଉ ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲରେ welcome କରୁଛି। ତ ଆଜି ଆମମାନେ ଦେଖିଯିବା ପରୀକ୍ଷା ସିଦ୍ଧ ବିଶ୍ୱାସ ଉପରେ କିଛି ବିଷୟ। ତ ଆମମାନେ ଦେଖିବା ପ୍ରଥମ ପିତର 1:7। ସେଇଠି ଲେଖା ହେଇଛି, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ତ ସୁନା କି ପ୍ରକାର ମାନେ ତିଆରି ହେଉଛି, ଆଉ ସୁନା ପୁରା ହାର୍ଡ଼ ଜିନିଷ ନେଇକି, ମାତ୍ର ଯେତେବେଳେ ତାକୁ ନିଆଁରେ, ଅଗ୍ନିରେ ପକାଯାଉଛି, ତ ସେ ପୁରା ତରଳି ଯାଉଛି। ଆଉ ତାକୁ ହାର ବନା ହେଉଛି, କାନର ବନା ହେଉଛି, ବିଭିନ୍ନ ପ୍ରକାର ଅଳଙ୍କାର ବନା ହେଉଛି। ତ ଏଇ ଜାଗାରେ ଲେଖା ହେଇଛି, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ ସୁନାକୁ ଏତେ ସବୁ ପରୀକ୍ଷା କରିକି ତାଥିରେ କୌଣସି ବିଷୟ ମଧ୍ୟ ଯେଉଁ ପୁରା କ୍ଲିନ୍ ଥିବ ନାଇଁ କି, ସେ ସୁନା ବି ପୁରା ପିଓର ଥିବ। ଆଉ ଅଗ୍ନିରେ ପକେଇକି ତାକୁ କେତେ କ୍ଲିନ୍ କରିକି, ତାକୁ କେତେ ପ୍ରକାର ପିଟା ପିଟି କରିକି ତାକୁ ଗୋଟେ ଅଳଙ୍କାର ବନା ହେଉଛି, ସେଇ ପ୍ରକାର ତା ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ଆଉ ଆମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ଆମମାନଙ୍କ ଲାଇଫରେ ଯାହା ବି ହେଉଛି, ପରୀକ୍ଷା ଆସୁଛି, ଦୁର୍ଦ୍ଦଶା ଆସୁଛି କି କ୍ଲେଶ ଆସୁଛି, କାହା ବିଭିନ୍ନ ଲୋକଙ୍କର ଲାଇଫରେ ବିଭିନ୍ନ ସମସ୍ୟା, ବିଭିନ୍ନ ବିଷୟରେ ପରୀକ୍ଷା ଆସେ। ତ ପରମେଶ୍ୱର ଏହି ସ୍ଥାନରେ କହୁଛନ୍ତି କି ଗୋଟେ ସୁନାକୁ କେତେ ପ୍ରକାର ବିଷୟ ହେଉଛି, ମାତ୍ର ତାଠାରୁ ବି ଆମମାନଙ୍କର ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ତ ଆମମାନଙ୍କର ଯେଉଁ ବିଶ୍ୱାସ ଅଛି, ପରୀକ୍ଷା ସିଦ୍ଧ ବିଶ୍ୱାସ, ଯଦି ଆମମାନଙ୍କ ଲାଇଫରେ ପରୀକ୍ଷା ଆସୁଛି କି ବିଭିନ୍ନ ମାଧ୍ୟମରେ, ମାତ୍ର ଯେଉଁ ଆମର ବିଶ୍ୱାସ ହେଉଛି ତାହା ଡେଭଲପ୍ ହେଉଛି, ତାହା ଆହୁରି ପ୍ରଭୁଙ୍କ ଠାରେ ବଢ଼ୁଛି, ତ ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ଯେଉଁ ପରୀକ୍ଷା ଆମ ଜୀବନରେ ଆସୁଛି ଆମର ଉନ୍ନତି ପାଇଁ ନାଇକି, ଆମର ବିଶ୍ୱାସର ଉନ୍ନତି ପାଇଁ। ଯେଉଁମାନେ ପରୀକ୍ଷାରେ ହାରି ଯାଉଛନ୍ତି ସେମାନଙ୍କ କଥା ଅଲଗା, ମାତ୍ର ପରୀକ୍ଷା ଆସିଲେ ମଧ୍ୟ ଆମେ ଯେହେତୁ ଆମର ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି, ଆମେ ସାମ୍ନା କରୁଛୁ ସବୁ ବିଷୟ ଆଉ ବଢ଼ୁଛୁ, ଆତ୍ମିକ ଜୀବନରେ ବଢ଼ୁଛୁ, ପ୍ରଭୁଙ୍କ ସହିତ ବଢ଼ୁଛୁ, ଆମମାନଙ୍କର ବିଶ୍ୱାସରେ ଆହୁରି ବଢ଼ୁଛୁ, ପ୍ରଭୁଙ୍କ ଠାରେ ଆହୁରି ନିର୍ଭର କରୁଛୁ। ତ ଏଇ ସ୍ଥାନରେ ଲେଖା ହେଇଛି, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ଯେଉଁ ପରମେଶ୍ୱର କି ଆସିବେ, ତାଙ୍କର ପ୍ରକାଶିତ ଫାଷ୍ଟ କମିଂ ତ ହେଇଗଲା, ଆଉ ସେକେଣ୍ଡ କମିଂ ଯେତେବେଳେ ସେ ପ୍ରକାଶିତ ହେବା ସମୟରେ ସେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ଯେଉଁ ପରୀକ୍ଷା ଆମମାନଙ୍କ ଜୀବନରେ ଆସୁଛି, ଯେଉଁ ଆମମାନେ ବଢ଼ୁଛୁ, ସେଇଟା କ'ଣ ହେବ? ସେଇ ସମୟରେ ପ୍ରଭୁ ଯେତେବେଳେ ଆସିବେ, ଆମମାନଙ୍କର ଲାଇଫରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ପ୍ରଭୁଙ୍କ ପାଖରେ ସେଇଟା ଗୋଟେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ତ ଭାବନ୍ତୁ, ଆମମାନଙ୍କ ଜୀବନରେ ଯେଉଁ ପରୀକ୍ଷା ଅଛି, ଆମମାନେ ଭାବିବା ନାହିଁ ଆଉ ୱିକ୍ ପଡ଼ିବା ନାହିଁ କି ଏମିତି କାହିଁକି ହେଲା ମୋ ଲାଇଫରେ, ଆଉ ଏମିତି ସିଚୁଏସନ୍ କାହିଁକି ଆସୁଛି। ଜଗତରେ ଅନେକ ଲୋକ ଅଛନ୍ତି, ମାତ୍ର ଯେଉଁମାନେ ପ୍ରଭୁଙ୍କ ସହିତ ରହୁଛନ୍ତି, ମେ ବି ତାଙ୍କ ଲାଇଫରେ ଅଧିକ ପ୍ରୋବ୍ଲେମ୍ ଆସେ, ଅଧିକ ସମସ୍ୟା ଆସେ, ଅଧିକ ପରୀକ୍ଷା ଆସେ। ମାତ୍ର ଆମମାନେ ଯେତେବେଳେ ଆୟୁବଙ୍କ ଲାଇଫରେ ମଧ୍ୟ ଦେଖିବା, ଗୋଟେ ବାକ୍ୟ କାଢ଼ିବା, ଆୟୁବ 23:10। ଆଉ ସେ ସ୍ଥାନରେ ଲେଖା ହେଇଛି, ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ ସେ ତାହା ଜାଣନ୍ତି, ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ତ ଦେଖନ୍ତୁ, ଏ ସ୍ଥାନରେ ଆୟୁବ ନିଜେ କହୁଛନ୍ତି କି ଆଉ ମୁଁ ଯେଉଁ ପଥରେ ଚାଲୁଛି ସେ ତାହା ଜାଣନ୍ତି। ତ ଆୟୁବ ଭଲସେ ଜାଣିଥିଲେ ଯେ ପରମେଶ୍ୱର ତାଙ୍କ ସହିତ ଅଛନ୍ତି, ତାଙ୍କ ଲାଇଫରେ ଯାହା ବି ହଉ। ବାକ୍ୟରେ ଲେଖା ହେଇଛି କି ଆୟୁବଙ୍କ ପରି ପରୀକ୍ଷା କାହା ଜୀବନରେ ମଧ୍ୟ ଆସିବ ନାହିଁ ବୋଲିକି। ତ ଏଇ ସ୍ଥାନରେ ସେ କହୁଛନ୍ତି, ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ସୁନାକୁ ଯେ ପ୍ରକାର ଅନେକ ବିଷୟ କରାଯାଉଛି, ତାପରେ ତାକୁ ଲୋକ ଦେଖିଲେ ଆଟ୍ରାକ୍ଟ ହେଇଯାଉଛନ୍ତି କି ସୁନା ଏଇ ପ୍ରକାର ଅଛି ବୋଲି। ଆମମାନଙ୍କ ଲାଇଫରେ ମଧ୍ୟ ପ୍ରଭୁଙ୍କର ପ୍ଲାନ୍ ଅଛି, ପ୍ରଭୁଙ୍କର ଯୋଜନା ଅଛି। ତ ଆମମାନଙ୍କ ଲାଇଫରେ ମଧ୍ୟ ଯେତେ ପରୀକ୍ଷା ଆସିଲେ ମଧ୍ୟ ଆମେ ଦୁର୍ବଳ ହେବା ନାହିଁ, ଭାଙ୍ଗି ପଡ଼ିବା ନାହିଁ, ଯେହେତୁ ଆମର ପରମେଶ୍ୱର ଆମମାନଙ୍କର ସହବର୍ତ୍ତୀ, ସେ ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ଆଉ ସେ ଚାହୁଁଛନ୍ତି ଆମେ ଗୋଟେ ଦିନ ୱିନ୍ ହେବା, ୱିନର୍ ହେବା, ଆମେ ଲୁଜର୍ ହେବା ନାହିଁ। ତ ସେ ଜଗତରେ ଥିବା ସମୟରେ ମଧ୍ୟ ସେ ଆମମାନଙ୍କୁ ଛାଡ଼ୁନାହାନ୍ତି। ଆମେ କେବେ ମଧ୍ୟ ଭାବିବା ନାହିଁ ଯେ ଆମ ସହିତ କିଏ ନାହାନ୍ତି, ଆମ ଲାଇଫରେ ଏମିତି ହିଁ ଚାଲିଥିବ। ନାହିଁ, ପ୍ରଭୁ ନିଶ୍ଚୟ ଆମମାନଙ୍କ ଲାଇଫରେ କିଛି ଗୋଟେ ମିରାକଲ୍ କରିବେ ଆଉ ଲାଇଫରେ ସବୁ ବିଷୟ ଚେଞ୍ଜ ହେବ, ପ୍ରଭୁଙ୍କର କାର୍ଯ୍ୟ ଆମ ଜୀବନରେ ହେବ।
ଆମମାନେ କେବେ ମଧ୍ୟ ହତାଶ ହେବା ନାହିଁ, ନିରାଶ ହେବା ନାହିଁ। ଯେମିତି ଏଠି ଲେଖା ହେଇଛି, ଗୋଟେ ସୁନାକୁ ଆମମାନଙ୍କର ବିଶ୍ୱାସ ସହିତ ତୁଳନା କଲେ, ତ ଆମେ ମଧ୍ୟ ସେଇ ଦିନ, ଯେଉଁଦିନ ପ୍ରଭୁଙ୍କର ଆଗମନ ହେବ, ଦ୍ୱିତୀୟ ଆଗମନ, ସେଇଦିନ ଆମେ ଗୌରବ, ସମ୍ମାନ ଆଉ ପ୍ରଶଂସା ନେଇକି, ପ୍ରଶଂସା କ'ଣ ଲେଖା ହେଇଛି ଆଉ ଥରେ ପଢ଼ିଦେବା। ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ତ ଆମମାନଙ୍କ ପାଇଁ ଗୋଟେ ବ୍ଲେସିଂ ହେବ ସେ ଟାଇମ୍ରେ, ଯେଉଁଟାକି ଏବେ ଆମମାନେ ହୋଇପାରେ ବୁଝି ନଥାଉ ନାଇଁ କି, ବୁଝିପାରୁନୁ ଏମିତି କାହିଁକି ହେଲା ବୋଲି, ମାତ୍ର ଗୋଟେ ଦିନ ତାର ରିଜଲ୍ଟ ଆସିବ। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ଯେମିତି ଆହୁରି ବିଶ୍ୱାସରେ ବଢ଼ିବା। ବାକ୍ୟ ଅନୁସାରେ ପ୍ରଭୁ ଯେ ପ୍ରକାର ଆମମାନଙ୍କର ବିଶ୍ୱାସରେ ଆମେ ଆହୁରି ଉନ୍ନତି କରିବା, ଆହୁରି ଡେଭଲପ୍ ହେବା ଆଉ ସିଦ୍ଧ ବିଶ୍ୱାସ, ପରୀକ୍ଷା ସିଦ୍ଧ ବିଶ୍ୱାସ ହେବ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଯେତେ ପରୀକ୍ଷା ଆସିଲେ ମଧ୍ୟ ଆମେ ଡଟକେ ସାମ୍ନା କରିବା କି, ମାନେ ଆମେ ତାକୁ ସାମ୍ନା କରିବା ଆଉ ବଢ଼ୁଥିବା ଆତ୍ମିକ ଜୀବନରେ। ତ ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ରାଜ୍ୟ ପାଇଁ ଆହୁରି ଉନ୍ନତି କରନ୍ତୁ, ଆମମାନଙ୍କର ଆତ୍ମିକ ଜୀବନରେ ଉନ୍ନତି କରନ୍ତୁ। ଆମେନ୍।